ରାଜ୍ୟରେ ଏବେ ମୁଖ୍ୟ ସମସ୍ୟା ଭାବେ ଛିଡ଼ା ହୋଇଛି ବେକାରୀ ସମସ୍ୟା। ଏ ବେକାରୀ ସମସ୍ୟାକୁ ନେଇ ଜଣେ ଯୁବକ ବର୍ତ୍ତମାନ ବାରିପଦା ମ୍ୟୁନିସିପାଲିଟି ପାଖରୁ ପାଖାପାଖି ବର୍ତ୍ତମାନ ଆସିକି ପାଖାପାଖି 100 କିଲୋମିଟର ସୋର ଅଞ୍ଚଳରେ ପହଞ୍ଚିଛନ୍ତି। ମୁଁ ଆପଣଙ୍କୁ ତ ଆଜ୍ଞା ଜାଣିବା ପାଇଁ ଚାହିଁବି, ଯେଉଁ ଆପଣ ଯେଉଁ ଏତେ ବାଟ ଯେଉଁ ମାନେ ତିରଙ୍ଗା ପତାକା ଧରିକି ଆପଣ ଚାଲିଛନ୍ତି, ତ କେଉଁ ଜାଗାକୁ ଆପଣ ଯାଉଛନ୍ତି?
ପ୍ରଥମେ ମୁଁ କହିବି, ମୋ ନାଁ ହେଉଛି ଶଙ୍କର୍ଷଣ ବେହେରା, ସା ବାଉଁଶକଣ୍ଟିଆ, ପୋଷ୍ଟ କୁଚେଇ, ଡିଷ୍ଟ ମୟୂରଭଞ୍ଜ। ମୁଁ ଆସିଛି କେବଳ ବେକାରୀ ଭାଇ ଭଉଣୀମାନେ ଯେଉଁ ରହିଛନ୍ତି, ତାଙ୍କ ପାଇଁ କିଛି କରିବା ପାଇଁ। ତ ବାରିପଦାରୁ ମୁଁ ନବୀନ ନିବାସ ପର୍ଯ୍ୟନ୍ତ ମୁଁ ଯିବି ଆଉ ନବୀନ ସାର୍କୁ ଦେଖା କରିବି ବୋଲି ମୋର ଆଶା।
କାହିଁକି ଏଇ ଯେଉଁ ପଦକ୍ଷେପ ଆପଣ ନେଉଛନ୍ତି, ଯେଉଁ ବେକାରୀ ସମସ୍ୟାକୁ ନେଇକି ଆପଣ ଯେଉଁ ନବୀନ ନିବାସ ପର୍ଯ୍ୟନ୍ତ ଯିବେ, କାହିଁକି ଏଇ ଯେଉଁ ଭାଇ ଭଉଣୀମାନେ ଯେଉଁ ଆପଣ କହୁଛନ୍ତି, କାହିଁକି ଆପଣ ଏଇ ଯେଉଁ ପଦକ୍ଷେପଟା କାହିଁକି ନେବେ?
ଦେଖନ୍ତୁ, ଆଜିକୁ ବହୁତ ଜନ ବିସ୍ଫୋରଣ ହେଉଛି, ଯାହାଫଳରେ ବେକାରୀ ସମସ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ତ ଏଇ ବେକାରୀ ସମସ୍ୟା ଦିନକୁ ଦିନ ଯଦି ବୃଦ୍ଧି ପାଏ, ତ ଆଗାମୀ ଭବିଷ୍ୟତରେ ତ ବହୁତ ପ୍ରୋବ୍ଲେମ୍ ହେବ। ତେଣୁ ଆମେ ଏବେଠୁ ଯେଉଁମାନେ ଆସୁଛନ୍ତି, ସେମାନେ ବେକାର ନ ହୁଅନ୍ତୁ, ତେଣୁକରି ପଦକ୍ଷେପ ମୁଁ ନେଉଛି।
ଆପଣଙ୍କର କ୍ୱାଲିଫିକେସନ୍?
ମୋର +2 ଯାଏଁ ଅଛି। ତ ମୁଁ ଆଉ ଆଗକୁ ପଢ଼ିପାରିଲିନି ଫ୍ୟାମିଲି ପ୍ରୋବ୍ଲେମ୍ ପାଇଁ। ଆଉ ମୋର ଯେମିତି ଅବସ୍ଥା ହେଇଛି, ଆଉ କୌଣସି ଛାତ୍ରର କିମ୍ବା ଛାତ୍ରୀର ସେ ଅବସ୍ଥା ନ ହେଉ, ସେଥିପ୍ରତି ମୁଁ ଦୃଷ୍ଟି ଦେଉଛି।
ଆପଣ କେଉଁ ଦିନଠୁ ଏଇ ଯେ ସେ ଯେଉଁ ଆପଣ ମୁନ୍ସି ସ୍ୱର ଯେଉଁ ଆପଣଙ୍କର ସ୍ୱରରେ ଆସିକି ପହଞ୍ଚିଲେଣି, ଆପଣ ଯେଉଁ ବାରିପଦାରୁ ବାହାରିଲେ, କେତେ ଦିନ ହେଲା ବାହାରିଲେ?
ନା, ମୁଁ 8 ତାରିଖ ଦିନ 4ଟା ବେଳୁ ଆସିଲି। ତ ଆସିକିନା ଗୋଟେ ହୋଟେଲରେ ରହିଲି ଆଉ ଆସିଲା ବେଳେ ନୋ ରେଷ୍ଟ ନେଲେ ବି ହେଉନି। ତ ବିଶେଷ କରିକିନା ଆଜି ହେଇଗଲାନି 3 ଦିନ।
3 ଦିନ ହେଲା ବର୍ତ୍ତମାନ ଚାଲିଛନ୍ତି, ନବୀନ ନିବାସ ପର୍ଯ୍ୟନ୍ତ ଆପଣ ଯିବେ?
ଆଜ୍ଞା।
ଯେ କ'ଣ ନବୀନ ନିବାସ ଉପରେ କ'ଣ ଦାବି ରଖିବେ ଯେ ନବୀନ ଯଦି ନବୀନ ପଟ୍ଟନାୟକ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାକୁ ଭେଟ ପାଇବେ କି ନ ପାଇବେ ସେମିତି?
ମୁଁ ସେଇଟା ଚେଷ୍ଟା କରିବି ତାଙ୍କୁ ଭେଟିବା ପାଇଁ। ତ ସିଓର ମୁଁ ଭେଟିବି ବୋଲି ମୋର ଧାରଣା।
ଯଦି ନ ପାଇଲେ?
ନିଶ୍ଚିତ ଭାବରେ ପାଇବି। ଆଗାମୀ ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ବେକାର ନ ହୁଅନ୍ତୁ, ତେଣୁ ମୁଁ ପଦକ୍ଷେପ ନେଉଛି, ସେ ସିଓର ଦେଖା କରିବେ।
ତ ଏଇଟା ଯେଉଁ ଏଇ ଯେଉଁ ଯଦି ଆପଣ ପୁଣି ସେଠୁ ଯେଉଁ ଆପଣଙ୍କ ଯେଉଁ ଆସିବେ, ପୁଣି ସେ ଜାଗାରୁ ଆପଣ ପୁଣି ପଦଯାତ୍ରା କରିକି ଆସିବେ ନା ପୁଣି କୌଣସି ମାନେ ଯାନରେ ଆସିବେ?
ନା, ମୁଁ ସେଠୁ ଯାନରେ ଆସିବି, କିନ୍ତୁ ଏଠୁ ଚାଲି ଚାଲି ମୁଁ ବାରିପଦାରୁ ନବୀନ ନିବାସ ପର୍ଯ୍ୟନ୍ତ ମୁଁ ଯିବି।
ଯେଉଁ ବର୍ତ୍ତମାନ ଆପଣ ବାରିପଦାରୁ ଯେଉଁ ଆସିଲେ, 3 ଦିନ ହେଇଗଲେଣି, ବର୍ତ୍ତମାନ ପ୍ରଶାସନିକ ଅଧିକାରୀ କେହି ଆପଣଙ୍କୁ କେହି ଦେଖା ମାନେ ଦେଖା କରିଛନ୍ତି କି?
ନା, ସେମିତି କେହି ଏପର୍ଯ୍ୟନ୍ତ ଦେଖା କରିନାହାନ୍ତି। ଆଉ ମୋର କନଫିଡେଣ୍ଟ ଅଛି, ମୁଁ ଆରାମସେ ସେଠି ପହଞ୍ଚି ପାରିବି।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ବେକାରୀ ସମସ୍ୟା ବା ବର୍ତ୍ତମାନ ରାଜ୍ୟରେ ମୁଖ୍ୟ ସମସ୍ୟା ଛିଡ଼ା ହୋଇଥିବା ବେଳେ ଜଣେ ଯୁବକ ଯିଏକି ବାରିପଦା ଅଞ୍ଚଳରୁ ବର୍ତ୍ତମାନ ଆସି ସୋର ଅଞ୍ଚଳ ପାଖାପାଖି 3 ଦିନ ହେବ ଆସି ପହଞ୍ଚି ସାରିଲେଣି। ବର୍ତ୍ତମାନ ସେଇ ଉଦ୍ୟମ ତାଙ୍କ ପାଖରେ ଅଛି କି ସେ ଚାଲି ଚାଲି ଯାଇକି ନବୀନ ନିବାସଙ୍କୁ ପାଖରେ ପହଞ୍ଚିବ ଆଉ ନବୀନ ପଟ୍ଟନାୟକକୁ ଦେଖା କରି ନିଜ ସମସ୍ୟା ବାବଦରେ କହିବେ। ବାଲେଶ୍ୱର ଜିଲ୍ଲା ସୋରରୁ ନିରଞ୍ଜନ ବେହେରା, ଓଟିଭି।